ରତନ ଟାଟାଙ୍କୁ ମିଳିଲା ହତ୍ୟା ଧମକ। ଖୋଲା ଚ୍ୟାଲେଞ୍ଜ ଦେଲେ ଦୁର୍ବୃତ୍ତ। କହିଲେ ସାଇରସ୍ ମିସ୍ତ୍ରୀଙ୍କ ଭଳି ହେବ ଅବସ୍ଥା। ବିଶ୍ୱର ପ୍ରସିଦ୍ଧ ଶିଳ୍ପପତି ରତନ ଟାଟା ବ୍ୟବସାୟ କ୍ଷେତ୍ରରେ ସଫଳ ବ୍ୟବସାୟୀ। କେବଳ ଶିଳ୍ପରେ ସଫଳତା ପାଇଁ ଜଣାଶୁଣା ନୁହନ୍ତି, ବରଂ ସେ ତାଙ୍କ ବ୍ୟକ୍ତିତ୍ୱ ପାଇଁ ମଧ୍ୟ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ଯେତେବେଳେ ସଫଳ ଭାରତୀୟ ବ୍ୟବସାୟୀଙ୍କ କଥା ଆସେ, ରତନ ଟାଟାଙ୍କ ନାଁ ଶୀର୍ଷରେ ଆସିଥାଏ। ଏବେ ସେ ବ୍ୟବସାୟ କ୍ଷେତ୍ରରେ ସକ୍ରିୟ ନାହାନ୍ତି ସତ, ତଥାପି ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ରତନ ଟାଟାଙ୍କୁ ଦିଆଯାଇଛି ହତ୍ୟା ଧମକ। ମୁମ୍ବାଇ ପୋଲିସକୁ ଆସିଥିବା ଏକ ଫୋନ୍ କଲ୍ ମାଧ୍ୟମରେ ଏହି ଧମକ ଦିଆଯାଇଛି। ଏହାପରେ ପୋଲିସ ତରବରିଆ ଭାବେ କୋଟିପତି ରତନ ଟାଟାଙ୍କ ସୁରକ୍ଷା ବଢ଼ାଇଛି। ତେବେ ଧମକ ଦେଇଥିବା ବ୍ୟକ୍ତି କିଏ ତାଙ୍କୁ ଚିହ୍ନଟ କରାଯାଇଛି, କିନ୍ତୁ ପୋଲିସ ତାଙ୍କୁ ଗିରଫ କରିନି। କହିବାକୁ ଗଲେ ମୁମ୍ବାଇ ପୋଲିସକୁ ଆସିଥିଲା ରତନ ଟାଟାଙ୍କୁ ହତ୍ୟା କରିବାର ଧମକ ଅଭିଯୋଗ। ଧମକ ଦେଉଥିବା ବ୍ୟକ୍ତି କହିଥିଲେ ଯେ ରତନ ଟାଟାଙ୍କ ସୁରକ୍ଷା ବଢ଼ାଇବା ଉଚିତ, ନଚେତ୍ ଆଗକୁ ତାଙ୍କ ଅବସ୍ଥା ସାଇରସ୍ ମିସ୍ତ୍ରୀଙ୍କ ଭଳି ହେବ। ଏହି କଲ୍ ପାଇବା ପରେ ମୁମ୍ବାଇ ପୋଲିସ ଆଲର୍ଟ ମୋଡକୁ ଆସି ତଦନ୍ତ ଆରମ୍ଭ କରି ରତନ ଟାଟାଙ୍କ ସୁରକ୍ଷା ବଢ଼ାଇଲା। ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଯାଞ୍ଚ ବେଳେ ବୈଷୟିକ ସହାୟତା ଏବଂ ଟେଲିକମ୍ ସେବା ପ୍ରଦାନକାରୀଙ୍କ ସହାୟତାରେ ପୋଲିସ ଏହି ଧମକ ଦେଇଥିବା ବ୍ୟକ୍ତିଙ୍କୁ ପାଇଛି। ସୂଚନା ଅନୁସାରେ ପୂର୍ବତନ ଟାଟା ସନ୍ସ ଅଧ୍ୟକ୍ଷ ତଥା ଶିଳ୍ପପତି ସାଇରସ୍ ମିସ୍ତ୍ରୀ ଗତବର୍ଷ ସେପ୍ଟେମ୍ବର 4, 2022ରେ ଏକ କାର୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏକ ବର୍ଷ ପରେ ପୁଣି ଥରେ ଧମକର ଶିକାର ହୋଇଛନ୍ତି ରତନ ଟାଟା। ସାଇରସ୍ ମିସ୍ତ୍ରୀ ଦେଶର ପ୍ରତିଷ୍ଠିତ ଉଦ୍ୟୋଗ ସମୂହ ଟାଟା ସନ୍ସର ଷଷ୍ଠ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 2012 ଟାଟା ଗ୍ରୁପ୍ ଅଧ୍ୟକ୍ଷ ଭାବେ ରତନ ଟାଟା ଅବସର ଗ୍ରହଣ ପରେ ଟାଟା ସନ୍ସର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ସାଇରସ୍ ମିସ୍ତ୍ରୀ। ପରେ 2016ରେ ତାଙ୍କୁ ପଦରୁ ଅବ୍ୟାହତି ଦେଇଥିଲା ଟାଟା ଗ୍ରୁପ୍ ପରିଚାଳନା ବୋର୍ଡ। ଏକ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ Cyrus Mistry. Bureau report, Rising Odisha.